ଆଜି ରାଜ୍ୟରୁ ଆଉ 1384 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 873 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 511 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଏଥିସହିତ ରାଜ୍ୟର ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 36,297କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ 331 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 211 ଜଣ ରହିଛନ୍ତି। ସେଭଳି କୋରାପୁଟରୁ 97, ସମ୍ବଲପୁରରୁ 93, କଟକରୁ 89, ବାଲେଶ୍ୱରରୁ 79, ଗଜପତିରେ 61, ବଲାଙ୍ଗୀରରୁ 51 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 46, ମାଲକାନଗିରିରୁ 39, ରାୟଗଡ଼ାରୁ 38, ମୟୂରଭଞ୍ଜରୁ 29, ନବରଙ୍ଗପୁରରୁ 26, ବରଗଡ଼ରୁ 33, ଭଦ୍ରକରୁ 25, ଜଗତସିଂହପୁର ଏବଂ ନୟାଗଡ଼ରୁ 22 ଜଣ ଲେଖାଏଁ, ଯାଜପୁରରୁ 18 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 17, ଅନୁଗୁଳରୁ 13, ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ାରୁ 11 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 7, ସୋନପୁରରୁ 6, ନୂଆପଡ଼ାରୁ 5 ଏବଂ କଳାହାଣ୍ଡିରୁ 4 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 21,954 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 14,095 ଜଣ ସକ୍ରିୟ ରୋଗୀ ଅଛନ୍ତି। ତେବେ ରବିବାର ପରୀକ୍ଷା ହୋଇଥିବା 13,272 ନମୁନା ମଧ୍ୟରୁ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ 200 ଟପିଛି କରୋନା ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ ଭୂତାଣୁ ସଂକ୍ରମଣରେ ଆଉ 10 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ 3, ରାୟଗଡ଼ାରୁ 3, ଗଜପତିରୁ 2, ଖୋର୍ଦ୍ଧା ଏବଂ କଳାହାଣ୍ଡିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୃତ୍ୟୁ ସଂଖ୍ୟା 207କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ଜଣେ 48 ବର୍ଷୀୟ ପୁରୁଷ, 54 ବର୍ଷୀୟ ପୁରୁଷ, 54 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ସେହିପରି ରାୟଗଡ଼ାରୁ ଜଣେ 70 ବର୍ଷୀୟ ପୁରୁଷ, 64 ବର୍ଷୀୟ ପୁରୁଷ ଏବଂ 61 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ଗଜପତିରୁ 34 ବର୍ଷୀୟ ପୁରୁଷ, 48 ବର୍ଷୀୟ ପୁରୁଷ, ଖୋର୍ଦ୍ଧାରୁ 63 ବର୍ଷୀୟ ପୁରୁଷ ଏବଂ କଳାହାଣ୍ଡିରୁ ଜଣେ 66 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଗଞ୍ଜାମରେ ମୋଟ ମୃତ୍ୟୁ ସଂଖ୍ୟା 106କୁ ବୃଦ୍ଧି ହୋଇଛି। ସେହିପରି ଖୋର୍ଦ୍ଧାରେ 29, ଗଜପତିରେ 13, କଟକରେ 11, ରାୟଗଡ଼ାରେ 10 ଏବଂ ସୁନ୍ଦରଗଡ଼ରେ 10 ଜଣଙ୍କର ମହାମାରୀ କରୋନାରେ ମୃତ୍ୟୁ ହୋଇଛି। ଅନ୍ୟପଟେ ଅଣ କରୋନାରେ ଆଜି 2 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ ଜଣେ ଏବଂ ମାଲକାନଗିରିରୁ ଜଣେ ଲେଖାଏଁ ଅଣ କୋଭିଡ ମୃତ୍ୟୁ ହୋଇଥିବା ବେଳେ ଏହି ସଂଖ୍ୟା 41ରେ ପହଞ୍ଚିଛି। ରାଜ୍ୟର ତଥ୍ୟ ଉପରେ ଆମେ ନଜର ପକାଇଲେ, ଏବେ ଭାରତ ଉପରେ ନଜର ପକାଇବା ବା ଦେଶର ସଂଖ୍ୟା ଉପରେ ନଜର ପକାଇବା। ଭାରତରେ ଉପର ମୁହାଁ ହେଉଛି କରୋନା ଗ୍ରାଫ। ଆକ୍ରାନ୍ତଙ୍କର ସଂଖ୍ୟା 18 ଲକ୍ଷ ଟପିଛି। ଆଜି ଦେଶରେ କରୋନା ତାଲିକାରେ 52,972 ନୂଆ ଆକ୍ରାନ୍ତ ଯୋଡ଼ି ହୋଇଛନ୍ତି। ଏଥିସହିତ 24 ଘଣ୍ଟାରେ ଭୂତାଣୁ ସଂକ୍ରମଣରେ 771 ଜଣଙ୍କର ଜୀବନ ଯାଇଛି। ଆଜିର ମୃତକଙ୍କୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 38,135ରେ ପହଞ୍ଚିଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେଭଳି ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 18,03,696କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 5,79,357 ସକ୍ରିୟ ମାମଲା, 11,86,203 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ଦେଶରେ କୋଭିଡ ଟେଷ୍ଟ 2 କୋଟି ପାର କରିଛି। ଅଗଷ୍ଟ 2 ତାରିଖ ସୁଦ୍ଧା ସାରା ଦେଶରେ 2,02,02,858 ଟେଷ୍ଟ କରାଯାଇଛି, ଯେଉଁଥିରୁ 3,81,027ଟି ଟେଷ୍ଟ ଅଗଷ୍ଟ 2 ତାରିଖରେ ହିଁ କରାଯାଇଛି। ଦେଶର କରୋନା ସ୍ଥିତି ପରେ ନଜର ପକାଇବା ବିଶ୍ୱରେ କରୋନାର ଗ୍ରାଫ କେମିତି ରହିଛି। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2 ଲକ୍ଷରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କର ସଂଖ୍ୟା 1,82,40,633ରେ ପହଞ୍ଚିଛି। ବିଶ୍ୱରେ ମୃତ୍ୟୁ ସଂଖ୍ୟା 6,92,893ରେ ପହଞ୍ଚିଛି। ସାରା ବିଶ୍ୱରେ 1,14,50,127 ଜଣ ସୁସ୍ଥ ହୋଇଛନ୍ତି। ଏବେ 60,97,613 ସକ୍ରିୟ ମାମଲା। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ବି ଆମେରିକା ପ୍ରଥମରେ ରହିଛି। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 48,13,617 ଜଣ ସଂକ୍ରମିତ ହୋଇଛନ୍ତି। 23,80,217 ଜଣ ସୁସ୍ଥ ହୋଇଥିବା ବେଳେ 22,75,065 ସକ୍ରିୟ ମାମଲା। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,58,365 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 27,33,677 ଆକ୍ରାନ୍ତ ହୋଇଛନ୍ତି। ତେବେ 94,130 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18,84,051 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ 7,55,496ଟି ସକ୍ରିୟ ମାମଲା ଅଛି। ଏହି ତାଲିକାରେ ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରଷିଆ ଅଛି। ରଷିଆରେ ମୋଟ 8,50,870 ଜଣ କରୋନା ଆକ୍ରାନ୍ତ ଅଛନ୍ତି। 14,128 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6,50,173 ଜଣ ସୁସ୍ଥ ହୋଇଛନ୍ତି। ଏବେ 1,86,569 ସକ୍ରିୟ ମାମଲା ରହିଛି। ଏ ଥିଲା ବିଶ୍ୱର ତଥ୍ୟ ବା ବିଶ୍ୱର ବିଭିନ୍ନ ଦେଶରେ କେମିତି ରହୁଛି କରୋନାର ପରିସ୍ଥିତି।
ଏବେ ବିଭିନ୍ନ ଜିଲ୍ଲାର ତଥ୍ୟ ଉପରେ ଆମେ ନଜର ପକାଇବା। ବ୍ରହ୍ମପୁରରୁ ଆସିଛି ଏକ ଖବର, ଯାହା ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ କରିପାରେ। ବ୍ରହ୍ମପୁର ବାଳ ସୁଧାର ଗୃହରେ କରୋନା ପଶିଛି। 45 ଅନ୍ତେବାସୀ ଭୂତାଣୁ ସଂକ୍ରମିତ ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁବୋଧ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ସଂକ୍ରମିତ ଅନ୍ତେବାସୀଙ୍କର ଚିକିତ୍ସା ଜାରି ରହିଥିବା ବେଳେ ଆଉ କିଛି ଅନ୍ତେବାସୀ ଜ୍ୱର ଥଣ୍ଡାରେ ପୀଡ଼ିତ ଥିବା ଜଣାପଡ଼ିଛି। ବ୍ରହ୍ମପୁର ଜରଡ଼ା ବଙ୍ଗଳା ରାସ୍ତାରେ ଥିବା ବାଳ ସୁଧାର ଗୃହ ପରିସରରେ ଥିବା ସଙ୍ଗରୋଧ କକ୍ଷର ବ୍ୟବସ୍ଥା କରି ନାବାଳକଙ୍କର ଚିକିତ୍ସା କରାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଡାକ୍ତରଙ୍କୁ ଡେପୁଟେସନରେ ବାଳ ସୁଧାର ଗୃହକୁ ପଠାଯାଇଛି। କରୋନା ପଜିଟିଭ 45 ଅନ୍ତେବାସୀଙ୍କର ପ୍ରଥମ ପର୍ଯ୍ୟାୟରେ 5 ଦିନ ପର୍ଯ୍ୟନ୍ତ ଔଷଧ ପ୍ରଦାନ କରାଯାଇଛି। ତେବେ ଏତେ ସବୁ ପିଲାଙ୍କର ଅବସ୍ଥା ସୁସ୍ଥ ରହିଥିବା ବେଳେ ସେମିତି କୌଣସି ଲକ୍ଷଣ ନଥିବା ଡିସିପିଓ ସୁବୋଧ ଷଡ଼ଙ୍ଗୀ କହିଛନ୍ତି। ସେପଟେ ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବଢୁଛି। ସମଗ୍ର ଜିଲ୍ଲାରେ କରୋନା 800 ସଂଖ୍ୟା ପାର କରିଥିବା ବେଳେ 300ରୁ ଅଧିକ ସକ୍ରିୟ କେସ୍ ରହିଛି। କାକଟପୁର ବ୍ଲକରେ ସର୍ବାଧିକ 18 ପଜିଟିଭ ମାମଲା ସାମ୍ନାକୁ ଆସିଛି। ସେଥିମଧ୍ୟରୁ 10 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଆଜିଠାରୁ 72 ଘଣ୍ଟା ପାଇଁ କାକଟପୁର ସହରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିଛି ପ୍ରଶାସନ। କାକଟପୁର ସରପଞ୍ଚ ଏବଂ କଟକଣା ପଞ୍ଚାୟତ ସରପଞ୍ଚ ଏହି ସଟ୍ଡାଉନ୍ ଘୋଷଣା କରିଛନ୍ତି। କେବଳ ଅତି ଆବଶ୍ୟକୀୟ ସେବାକୁ ଛାଡ଼ିଦେଲେ ଆଉ ବାକି ସବୁ ବନ୍ଦ ରହିବ ବୋଲି ମଧ୍ୟ କୁହାଯାଇଛି। ସେପଟେ ଯଦି ଆମେ ନଜର ପକାଇବା, କାକଟପୁରରେ ବର୍ତ୍ତମାନ ସମୟରେ ଯେତେବେଳେ ସଂଖ୍ୟା ବଢୁଛି, ତାକୁ ନଜରରେ ରଖି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ଏନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଶୁଣନ୍ତୁ।
ବ୍ଲକରେ 11ଟି ପଜିଟିଭ୍ କେସ୍ ବାହାରିଥିବାରୁ ମୁଁ ଚିନ୍ତା କଲି ଯେ ଆମର ଏଇଟା ବଜାର ଜାଗା ଥିବାରୁ ବିଭିନ୍ନ ପଞ୍ଚାୟତରୁ ଆଉ ଅଲଗା ଲୋକମାନେ ଏଠି ବେଶୀ ଆତାଯାତ ହେଉଛନ୍ତି। ଏହି କରୋନା ସଂକ୍ରମଣକୁ ରୋକ ଲଗାଇବା ପାଇଁ ଆଉ ଲୋକମାନଙ୍କର ଭଲ ସୁବିଧା ନିମନ୍ତେ ମୁଁ ଆଜି ସଟ୍ଡାଉନ୍ଟି ଘୋଷଣା କରିଛି।
କାକଟପୁର ଗ୍ରାମ ପଞ୍ଚାୟତ ତାଙ୍କର ସଟ୍ଡାଉନ୍ କଲା ବେଳକୁ ଅଧା ମାର୍କେଟ ଆଉ ଖୋଲା ରହୁଛି। କଟକଣା ଗ୍ରାମ ପଞ୍ଚାୟତ ଏପଟିଆ ଲୋକ ବନ୍ଦ ହେଲା ବେଳକୁ ସେପଟେ ଯାଇକି ମାଡ଼ିବେ, ତ କରୋନାଟା କେବେ ବି କଣ୍ଟ୍ରୋଲ ହେଇପାରିବ ନାହିଁ। ତାକୁ ଆଖି ଆଗରେ ରଖିକି ଦୁଇ ପଞ୍ଚାୟତ ମିଶିକି ସଟ୍ଡାଉନ୍ ଘୋଷଣା କଲୁ।
ସେପଟେ ଢେଙ୍କାନାଳରେ ଆଜି 11 ଜଣ ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 369କୁ ବୃଦ୍ଧି ପାଇଛି। 162 ଜଣ ସୁସ୍ଥ ହୋଇଥିବା ବେଳେ 207ଟି ସକ୍ରିୟ ମାମଲା ଅଛି। କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ନିକଟରେ ଲଗାତାର ଭାବରେ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାପାଳ 3 ତାରିଖରୁ 5 ତାରିଖ ଯାଏଁ 3 ଦିନ ପାଇଁ କାମାକ୍ଷାନଗର ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସେପରି କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ପଞ୍ଚାୟତରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାରୁ ସରପଞ୍ଚ ଆଜିଠାରୁ ପୁଣି ପଞ୍ଚାୟତକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସେପରି ଭୁବନ ଏନ୍ଏସି ଅଞ୍ଚଳରେ କରୋନା ଆକ୍ରାନ୍ତ ବାହାରିବା ପରେ କିଛି ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି।
ଏଠି କୋଭିଡ଼ର ଡିଟେକ୍ସନ୍ ହେଇଛି କାମାକ୍ଷାନଗର ବିଜ୍ଞାପିତ ପରିଷଦରେ। ଜିଲ୍ଲାପାଳ ଢେଙ୍କାନାଳ 3 ତାରିଖରୁ 5 ତାରିଖ ଭିତରେ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତାକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ବର୍ତ୍ତମାନ ପୋଲିସଙ୍କ ସହିତ ଆମେ ବୁଲୁଛୁ ଏବଂ ଯାହା ସବୁ ଦୋକାନ ବଜାର ସବୁ ଖୋଲା ରଖିବାକୁ ଲୋକ ଚେଷ୍ଟା କରୁଛନ୍ତି କିମ୍ବା ଲୋକ ବାହାରକୁ ଆସିଛନ୍ତି, ସେମାନଙ୍କୁ ବାରଣ କରାଯାଉଛି।
ଏବେ ନଜର ପକାଇବା କରୋନାକୁ ନେଇ ଆସିଥିବା ଆଉ ଏକ ଅଭାବନୀୟ ଖବର ଉପରେ। ସମ୍ପର୍କୀୟଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି ଶବ ସତ୍କାର। ଅନ୍ତିମ ସଂସ୍କାର ପାଇଁ ଜୁଇ ସଜଡ଼ା ବେଳେ ଆସିଲା ମୃତ ବ୍ୟକ୍ତିଙ୍କର କରୋନା ପଜିଟିଭ ରିପୋର୍ଟ। ଜଗତସିଂହପୁର ବାଲିକୁଦା ବାଲିପାଟଣା ଗାଁରେ ଏଭଳି ଏକ ଘଟଣା ଘଟିଛି। ବ୍ଲକ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କରୋନା କଟକଣା ଭିତରେ ମୃତକଙ୍କର ଅନ୍ତିମ ସଂସ୍କାର କରାଇବା ସହିତ 15 ଜଣ ସମ୍ପର୍କୀୟଙ୍କୁ ସଙ୍ଗରୋଧରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ଗତ 25 ତାରିଖରେ ବାଲିପାଟଣା ଗାଁର 63 ବର୍ଷୀୟ ବ୍ୟକ୍ତି ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଯିବା ପରେ ମୃତଦେହ ଗାଁକୁ ଆସିଥିଲା। ସମ୍ପର୍କୀୟମାନେ ଶବଦାହ ପାଇଁ ପ୍ରସ୍ତୁତି କରୁଥିଲେ। ମଶାଣିରେ ଜୁଇ ସଜଡ଼ା ହେଉଥିବା ବେଳେ ମୃତକ ଜଣକ କରୋନା ପଜିଟିଭ ବୋଲି ଜଗତସିଂହପୁର ଜିଲ୍ଲାପାଳ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା ଏବଂ ଶବକୁ ପରିବାର ଲୋକ ନ ଛୁଇଁ ପିପିଇ କିଟ୍ ପିନ୍ଧି ଖୁବ୍ କମ୍ ଲୋକରେ ସଂସ୍କାର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରଶାସନର ନିୟମ ଅନୁସାରେ 8 ଜଣ ସମ୍ପର୍କୀୟ ପିପିଇ କିଟ୍ ପିନ୍ଧି ଶବଦାହ କରିଥିଲେ। ମୃତକଙ୍କ ସଂସ୍ପର୍ଶରେ ଆସିଥିବା ମୋଟ 15 ଜଣଙ୍କୁ ସଙ୍ଗରୋଧରେ ରହିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି। ସେପଟେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଟ୍ୱିଟ୍ କରି ଏହି ସୂଚନା ଜଣାଇଛନ୍ତି 77 ବର୍ଷୀୟ ବୟସ୍କ ୟେଦିୟୁରପ୍ପା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ଡାକ୍ତରଙ୍କ ପରାମର୍ଶ ପରେ ସେ ବେଙ୍ଗାଲୁରୁସ୍ଥିତ ମନିପାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ସେଲ୍ଫ କ୍ୱାରେଣ୍ଟାଇନ୍ରେ ରହି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବାକୁ ଅପିଲ କରିଛନ୍ତି ବିଏସ୍ ୟେଦିୟୁରପ୍ପା। ଗତ ଶୁକ୍ରବାର କର୍ଣ୍ଣାଟକ ରାଜ୍ୟପାଳ ବାଜୁଭାଇ ବାଲାଙ୍କୁ ଭେଟି ଆଲୋଚନା କରିଥିଲେ ସେ। ସେ ସମୟରେ ରାଜ୍ୟ ଗୃହମନ୍ତ୍ରୀ ବାଜୁଭାଇ ବୋମାଲ ମଧ୍ୟ ଉପସ୍ଥିତ ରହିଥିଲେ। ସେପଟେ ତାମିଲନାଡୁ ରାଜ୍ୟପାଳ ବନୱାରୀ ଲାଲ ପୁରୋହିତ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତାଙ୍କୁ ଚେନ୍ନାଇର କାବେରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଦେଶର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବେ ୟେଦିୟୁରାପ୍ପା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ ମାସରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସା ଚାଲିଛି ତାଙ୍କର। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ କରୋନା ହୋଇଥିବା ନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଅନ୍ୟପଟେ 77 ବର୍ଷୀୟ ବଲିଉଡର ସୁପରଷ୍ଟାର ଅମିତାଭ ବଚ୍ଚନ ଏଥର କରୋନାକୁ ହରାଇଛନ୍ତି। ତାଙ୍କର କରୋନା ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିବା ପରେ ତାଙ୍କୁ ଡିସଚାର୍ଜ ବି କରାଯାଇଛି। ଅମିତାଭ ବଚ୍ଚନ ହସ୍ପିଟାଲର କର୍ମଚାରୀ ଏବଂ ପ୍ରଶଂସକମାନଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ସେପଟେ ତାମିଲନାଡୁର କଂଗ୍ରେସ ସାଂସଦ ତଥା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ସେ ଡାକ୍ତରଙ୍କ ପରାମର୍ଶରେ ହୋମ୍ କ୍ୱାରେଣ୍ଟିନ୍ରେ ଅଛନ୍ତି। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କ ନିକଟରେ କରୋନାର ସାମାନ୍ୟ ଲକ୍ଷଣ ଥିବା ବେଳେ ଟେଷ୍ଟ କରାଯାଇଥିଲା ଏବଂ ରିପୋର୍ଟ ପଜିଟିଭ୍ ଆସିଥିବା ସେ ଟ୍ୱିଟ୍ରେ ଲେଖିଛନ୍ତି। ଡାକ୍ତରଙ୍କ ପରାମର୍ଶରେ ସେ ହୋମ୍ କ୍ୱାରେଣ୍ଟିନ୍ରେ ରହିଥିବା ସହିତ ଯେଉଁମାନେ ବି ତାଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନେ ଟେଷ୍ଟ କରିବା ସହିତ ଗାଇଡଲାଇନକୁ ମାନିବା ପାଇଁ ପରାମର୍ଶ ଦେଇଛନ୍ତି। ତାମିଲନାଡୁର ଶିବଗଙ୍ଗା ଆସନରୁ କଂଗ୍ରେସ ସାଂସଦ ଅଛନ୍ତି ପି ଚିଦାମ୍ବରମ। ସେପଟେ ଅକ୍ସଫୋର୍ଡ ଭ୍ୟାକ୍ସିନ୍ କୋଭିସିଲ୍ଡର ଭାରତରେ ହେବ ମାନବ ପରୀକ୍ଷଣ। ଭାରତରେ ଏହି ଟିକାର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ଦେଇଛି ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ବା ଡିସିଜିଆଇ। ଟିକା ପ୍ରସ୍ତୁତ କରିବା ପାଇଁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହିତ ସହବନ୍ଧିତ ଥିବା ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଏହି ମାନବ ପରୀକ୍ଷଣ କରିବ। ଅକ୍ସଫୋର୍ଡ ଟିକାର ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣର ଉତ୍ସାହପ୍ରଦ ଫଳାଫଳ ମିଳିଥିବା ନେଇ ଚଳିତ ମାସର ଆରମ୍ଭରେ ବିଭିନ୍ନ ମେଡିକାଲ ଜର୍ଣ୍ଣାଲରେ ରିପୋର୍ଟ ପ୍ରକାଶ ପାଇଥିଲା। ଟିକା ଦେବାର 56 ଦିନ ଭିତରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଟି ସେଲ୍ ନିର୍ମାଣ ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଥିଲା। ତେବେ ରିପୋର୍ଟ ପରେ କୋଭିସିଲ୍ଡ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦେଶର 5ଟି ସ୍ଥାନରେ ଅକ୍ସଫୋର୍ଡ ଟିକାର ମାନବୀୟ ପରୀକ୍ଷଣ କରାଯିବ ବୋଲି ପୂର୍ବରୁ ସୂଚନା ଦେଇଥିଲେ ବାୟୋଟେକ୍ନୋଲୋଜି ବିଭାଗର ସଚିବ ରେଣୁ ସ୍ୱରୂପ।